ଦୟାନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଆସିଛି। ଡେଲାଙ୍ଗ ବ୍ଲକର କଲ୍ୟାଣପୁର ପଞ୍ଚାୟତ ନୂଆହାଟଠାରେ ନଦୀବନ୍ଧ ଦୁର୍ବଳ ଥିବାରୁ ବଡ଼ ବଡ଼ ଅତଡ଼ା ଖସୁଛି। ଏହାକୁ ରୋକିବାକୁ ବାଲିବସ୍ତା ଦିଆଯାଇଥିବା ବେଳେ ତାହା କାମ ଦେଉନଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ନୂଆହାଟରେ ଦୟାନଦୀ ମୋଡ଼ ବଦଳାଇଛି। ବନ୍ୟା ଜଳ ସିଧାସଳଖ ଏହି ସ୍ଥାନରେ ମାଡ଼ ହେଉଛି। ବନ୍ଧରୁ ପାଖାପାଖି 150 ଫୁଟ ଖାଇଗଲାଣି। ଏହାକୁ ନେଇ ଉପକୂଳିଆ ବାସିନ୍ଦା ଭୟଭୀତ ହୋଇପଡ଼ିଛନ୍ତି। ସୂଚନାଯୋଗ୍ୟ, କିଛିଦିନ ତଳେ ଏହି ସ୍ଥାନରେ ନଦୀ ବନ୍ଧରୁ ଅତଡ଼ା ଖସୁଥିବା ଦେଖି ଲୋକେ ବିଭାଗୀୟ ଅଧିକାରୀଙ୍କ ସହିତ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ। ବନ୍ଧ ଉପରେ ମାଟି, ବାଲି ଓ ପଥର ଆଦି ପକାଇ ସମତୁଲ କରାଯାଇଥିଲା। ହେଲେ ଏହି କାର୍ଯ୍ୟ ନିମ୍ନମାନର ହୋଇଥିଲା। ଫଳରେ ମାତ୍ର କିଛି ଦିନ ମଧ୍ୟରେ ବନ୍ଧ ପୁନର୍ବାର ନଦୀ ମଧ୍ୟକୁ ଧସି ଯାଇଥିଲା। ପୁନର୍ବାର ଅଭିଯୋଗ ପରେ ବିଭାଗ ପକ୍ଷରୁ ବନ୍ଧ କଡ଼ରେ 15,000 ବାଲି ବସ୍ତା ଓ ଏହାକୁ ଅଟକାଇବାକୁ 500 ଅଧିକ ବହ୍ଲା ଦିଆଯାଇଥିଲା। ହେଲେ ନଦୀରେ ବନ୍ୟା ଜଳ ଆସିବାରୁ ଏହି ବାଲି ବସ୍ତାଗୁଡ଼ିକ ନଦୀ ଭିତରକୁ ଧସି ଯାଉଥିବା ଦେଖିବାକୁ ମିଳିଛି। ନଦୀ ବନ୍ଧରେ ଘଳିଆ ସୃଷ୍ଟି ହେଲେ ଡେଲାଙ୍ଗ ବ୍ଲକ ସହିତ କଣାସ ଓ ସତ୍ୟବାଦୀ ବ୍ଲକର ହଜାର ହଜାର ଲୋକେ ପ୍ରଭାବିତ ହେବେ। ସେହିପରି ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକେ ବଜାର ଘାଟ ଓ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବାକୁ ନିର୍ଭର କରୁଥିବା ବେଳେ ବନ୍ଧରେ ଘଳିଆ ହେଲେ ନଈକୂଳିଆ ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ଯଥେଷ୍ଟ ଆଶଙ୍କା ରହିଛି। ବାଲିବସ୍ତାଗୁଡ଼ିକୁ ନଦୀ ପଠାରେ ଛକା ହୋଇ ରହିଥିଲେ ମଧ୍ୟ ଏହା ପୁଣି ନଦୀ ମଧ୍ୟକୁ ଚାଲିଯାଉଥିବାର ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି। ଲୋକଙ୍କ କହିବା ମୁତାବିକ, ଯେତେବେଳେ ବନ୍ଧରୁ ଅତଡ଼ା ଖସିଥିଲା, ସେତେବେଳେ ନଦୀରେ ପାଣି ନଥିଲା। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସେମାନେ ଶୁଣି ନଥିଲେ। ଏବେ ନଦୀରେ ବନ୍ୟା ଜଳ ପ୍ରବେଶ କରିଛି ଓ ଉପର ମୁଣ୍ଡରେ ଯେତେ ଅଧିକ ବର୍ଷା ହେବ, ନଦୀରେ ସେତେ ଅଧିକ ବନ୍ୟା ଜଳ ପ୍ରଭାବିତ ହେବ। ବନ୍ଧ ଦୁର୍ବଳ ହେବାର ଆଶଙ୍କା ବଢିବ। ନଦୀରେ ପାଣି ଆସିବା ପରେ ବନ୍ଧରେ ବାଲିବସ୍ତା ପକାଇଲେ କିଛି ଲାଭ ହେବ ନାହିଁ।